ଭିଜିଲାନ୍ସ ଜାଲରେ ଆଉ ଜଣେ କୋଟିପତି ଅଧୀକ୍ଷଣ ଯନ୍ତ୍ରୀ। ବାଲେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ବାଲେଶ୍ୱର ମଣ୍ଡଳ କାର୍ଯ୍ୟାଳୟର ଭାରପ୍ରାପ୍ତ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଏନ୍.ଭି. ହରିହର ରାଓଙ୍କ ବାଲେଶ୍ୱର ସରକାରୀ ବାସଭବନ, କାର୍ଯ୍ୟାଳୟ ସମେତ ଭୁବନେଶ୍ୱର, ବ୍ରହ୍ମପୁର, କେଉଁଝରରେ ଏକକାଳୀନ 11ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। ଦୀର୍ଘ ଦିନ ଧରି ଭିଜିଲାନ୍ସ ସ୍କାନରରେ ଥିଲେ ଅଧୀକ୍ଷଣ ଯନ୍ତ୍ରୀ। ତେବେ ଆଜି ତାଙ୍କ ବାସଭବନରେ ଭିଜିଲାନ୍ସର 7 ଜଣିଆ ଟିମ୍ ସବୁକିଛି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେବେ ସରକାର ବଦଳିବା ପରେ ସମସ୍ତ ଦୁର୍ନୀତିଖୋର ଅଧିକାରୀଙ୍କ ମୁଖା ଖୋଲୁଥିବା ବେଳେ ଇଏ ଆଉ ଜଣେ ଭିଜିଲାନ୍ସ ପଞ୍ଝାରେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଛି ପ୍ଲଟ ଏବଂ ଘର। ବର୍ତ୍ତମାନ ସୁଦ୍ଧା 46,45,000 ନଗଦ ଟଙ୍କା, ଦୁଇଟି ବିଲ୍ଡିଂ, ଗୋଟିଏ 3 BHK flat, ଦୁଇଟି ବେନାମୀ ଫ୍ଲାଟ୍, ଚାରିଟି ବହୁ ଦାମୀ ପ୍ଲଟ ସହିତ ବିଭିନ୍ନ ସ୍ଥାନରେ ଡିପୋଜିଟ୍ ଥିବା 1 କୋଟି 11 ଲକ୍ଷ ଟଙ୍କା ଏବଂ ଗୋଟିଏ ଚାରି ଚକିଆ ଯାନ ଏବଂ ଦୁଇ ଚକିଆ ଯାନ ଜବତ କରିଛି ଭିଜିଲାନ୍ସ ବିଭାଗ। ଆହୁରି ଅନେକ ସ୍ଥାନରେ ସମ୍ପତ୍ତି ଥିବା ନେଇ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଅଫିସର ଭିଜିଲାନ୍ସ ଜାଲରେ ହେଉଛନ୍ତି କାବୁ। ଦୀର୍ଘ 24 ବର୍ଷ ବିଜେଡି ଶାସନରେ କରିଛନ୍ତି ପୁଞ୍ଜି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହେଉଛନ୍ତି ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ। ବାଲେଶ୍ୱରରେ ଗୋଟିଏ ପରେ ଗୋଟିଏ ସରକାରୀ ଅଧିକାରୀ ଭିଜିଲାନ୍ସ ପଞ୍ଝାରେ ଯୋଡ଼ି ହେଉଛନ୍ତି। ପୁଣି ଦେଖିବାକୁ ବାକି ରହିଲା, ବାଲେଶ୍ୱର ଜିଲ୍ଲାରେ ଆଉ କେଉଁ ଅଧିକାରୀ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for